ଲୋକେ ପିଉଛନ୍ତି ଗାଈ ଗୋରୁ କୁକୁର ପିଉଥିବା ପାଣି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ ପଳାସପାଳ ଗ୍ରାମ ପଞ୍ଚାୟତ ଗରଗଡ଼ ବାହାଳ ଗ୍ରାମରେ ଦେଖିବାକୁ ମିଳିଛି ଏହି ଘଟଣା। ଏଠାରେ 60 ଘରରୁ ଅଧିକ ଲୋକ ବସବାସ କରୁଥିବା ବେଳେ ପାଣିର ବହୁତ ଅସୁବିଧା। ସରକାରଙ୍କ ତରଫରୁ ତାଙ୍କୁ ମିଳିଥିବା ଏକ ନଳକୂପ ଅଛି, କିନ୍ତୁ ଦୁଃଖର ବିଷୟ ଏହି ପାଣି ପିଇବା ଉପଯୋଗୀ ନୁହେଁ। ଯାହା ବ୍ୟବହାର କଲେ ନାଲି ପଡ଼ିଯାଉଛି। ଫଳରେ ଗ୍ରାମବାସୀ ଏକ ଗାଁ ବିଲ ଖାଲରୁ ପାଣି ବ୍ୟବହାର ଖାଲରୁ କୁକୁର ଗୋରୁ ଗାଈ ବ୍ୟବହାର କରୁଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଆଚ୍ଛା, ଆଜି ଯେଉଁ ମା ଭଉଣୀ ସବୁ ଏକାଠି ହେଇକିରି ଏଠି ଗୋଟେ ରୁଣ୍ଡ ହେଇଛ, ତ ଅସୁବିଧାଟା କ'ଣ?
ଆଜ୍ଞା, ପାଣି ପାଇଁ ଆମର ଅସୁବିଧା। ଆଉ ଆମେ ଆପଣଙ୍କୁ ସରକାରକୁ ଭୋଟ ଦେଲୁ 20-25 ବର୍ଷ ମସିହାରୁ, ଆମର ପାଣି ସୁବିଧା କିଛି କଲେ ନାହିଁ। ଆମେ ବିଲ ମାରେ ପାଣି ଖୋଳିକିରି ଖାଉଛୁ। ହିଡ଼ ତଳରେ ଏଠି ଆଜ୍ଞା ସାପ ଖୋଳୁଛି, ଖାଉଛି ପାଣି, ବେଙ୍ଗ ଖାଉଛି, ଆଉ କୁକୁର ମାଙ୍କଡ଼ ବି ଚାଟୁଛନ୍ତି। ଆମେ ସେ ପାଣି ଖାଇକିରି ଜୀବନ ବଞ୍ଚେଇକି ରହିଛୁ ସାର୍। ଆମେ ଭୋଟ ଦେଇ ଲାଭ କ'ଣ ଆମର ସାର୍? ଆମେ ଚୁଆ କରିକି ସିରିଏଲ ହେଇକି ମା ଭଉଣୀ ସନ୍ଧ୍ୟା ହଉ ରାତି ହଉ ଆମେ ପାଣି ନେଇକିରି ସାପ କାମୁଡ଼ୁ କୁକୁର କାମୁଡ଼ୁ କରିକି ଯାଉ।
ସେ ଚୁଆରୁ ଯେଉଁ ପାଣି ଖାଉଛନ୍ତି, କେତେ ଦିନ ହେଲାଣି ଏଇଭଳିଆ ଚୁଆରୁ ପାଣି ଖାଉଛନ୍ତି?
ହେଇଗଲା ଆଜ୍ଞା, ବର୍ଷ ବର୍ଷ ଖାଉଛୁ, 5-6 ବର୍ଷ ହେଲାଣି ଚୁଆରୁ ଖାଉଛୁ। ହଉ, ବିଲ ମଝିରେ ପୋଖରୀରୁ ଖାଉଥିଲୁ, ପୋଖରୀ ଯେମିତି ଖୋଳେଇ ଦେଲେ ଆଉ ପାଣି ନାହିଁ। ତାପରେ ଏଠି ନା ଚୁଆ କରିକି
ଟ୍ୟୁବୱେଲଟା ଖୋଲିଲେ ସେ ଟ୍ୟୁବୱେଲଟା କଣିଚା ଦାନ୍ତ କଳା ହେଇଯାଉଛି।
ଟ୍ୟୁବୱେଲଟା ଖୋଲିଛନ୍ତି ଯେ ସାର୍ ଦାନ୍ତ କଳା ହେଇଯାଉଛି, ଚାହା କଲେ କଳା ହେଇଯାଉଛି, ଭାତ ରାନ୍ଧିଲେ ନାଲିଆ ହେଇଯାଉଛି।
ତଥାପି ଏଇ ଚୁଆ ଉପରେ କେତେ ପରିବାର ନିର୍ଭର କରୁଛନ୍ତି?
ଆମର 50
60 ଜଣ ପରିବାର।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।